ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ବିଲେଇ ବର୍ତ୍ତମାନ ଦୁଇଟା ଶୁଖୁଆ ଖାଇଲାଣି। ବର୍ତ୍ତମାନ ପୁଣି ସିଟ୍ ଉପରକୁ ଚଢ଼ି ଯାଉଛି ଶୁଖୁଆ ଖାଇବା ପାଇଁ। ଆମର ସବୁ ଛିଡ଼ା ହେଇଛନ୍ତି କଷ୍ଟମର ଏଠି, ଦେଖିପାରୁଥିବେ। କାଲି ସବୁ ସେ ଶୁଖୁଆ ହେଇଛି ସବୁ।
ବାଲି ବାଲି କଣ ଦେଖାଯାଉଛି?
ବାଲି ଏରା ବାଲିରେ ଶୁଖିଆ ହେଲା, ଟିକେ ବାଲି ଉପରେ ଟିକେ ଲାଗିବ ସ୍ଲାଇଟ୍। ବାଲିରେ ସବୁ ଶୁଖୁଆ ହେଉଛି ନା ସମୁଦ୍ର କୂଳ ମାନଙ୍କରେ, ବୁଝିଲ? ଏଟା ଚୁଙ୍ଗୁଡ଼ି ରହିଲା ଏପଟେ।
ଝିଅ, ଚୁଙ୍ଗୁଡ଼ି ରଖିଲ। ବଡ଼ ନା ଛୋଟ?
ମ୍ୟାଡ଼ାମ୍, ଦେଖ।
ନାଇଁ, ଏଗୁଡ଼ା ନାହିଁ। ଝିଲିମିଲି ଦେଖି।
ଏଟା ଝିଲିମିଲି ଭିତରେ ବଢ଼ିଆ ଶୁଖୁଆ। ଛିଞ୍ଚଡ଼ା ଫିଞ୍ଚଡ଼ା କରିବ, ବେସର କରିକି କରିବ ଜୁକୁଜୁକିଆ, ଆଉ ମସ୍ତ ଲାଗିବ ପୁରା, ବୁଝିଲ? ହଁ।
ଶ୍ୱଶୁର ଖାଇଛି। ଶ୍ୱଶୁର କୋଉଠି ଚୋରେଇ ଆଣିଥିବ ଆଉ।
ଚେୟାରମ୍ୟାନ୍ ନ।
ନା, ମୁଁ ଚେୟାର ମାନେ ତା ଶ୍ୱଶୁର ଅଲଣା ଦିଅ।
ଓଲଣା ମୁଁ ଦଉଛି।
ସେମାନେ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି।
ଆଚ୍ଛା।
କ'ଣ ବୁଝିଲୁ କି?
ହଁ।
ଆଉ ବାକି ଏ ଯେଉଁ ନାରଣ ନୁହଁ କି, ଗଗନ ଦଦା, ସିଏ ଜାଣିଛି ମୋତେ ଭଲ।
ଗଗନ ଦତ୍ତା ନାରାୟଣ।
ନାରାୟଣ ଏବେ ଅଛି, କିନ୍ତୁ ତା ମୁଣ୍ଡରେ ଥିଲା ମସଲା।
ନାରାୟଣ ଡାକୁଛନ୍ତି ଆଉ ନାରାୟଣ ତା ନାଁ।
ଯେତେବେଳେ ରବି ଦମ୍ପତି ଥିଲା ପ୍ରେସିଡେଣ୍ଟ ଆସୋସିଏସନର, ସିଏ ରଜାମନ୍ତ୍ରୀ ଭଳିଆ ଆସୋସିଏସନରେ କାମ କରନ୍ତି।
ଆଚ୍ଛା ଆଚ୍ଛା। ହୁଁ ହୁଁ। ଥିଲା ଯେ କିଛି କରିପାରିଲାନି ଆଉ।
କିଛି କରିପାରିଲାନି, କିନ୍ତୁ ସଚୋଟବାଦୀ ଲୋକଟା।
ସଚୋଟ ଲୋକ କରିପାରିଲାନି ଆଉ ରହିକି ଲାଭ କ'ଣ ସେଠି? ଆଉ କିଛି ନ କରିପାରିବେ ସେଥିରେ କାହିଁ ମିଶିବ?
ନାଇଁ ନାଇଁ, ସେ ତେବେ ଭାଗ୍ୟବାନ, ତମେ ଭାଗ୍ୟବାନ, କିନ୍ତୁ ବାପା ତୋର ଓଗାଳିକିରି କଲା, ତେମେ ମାନେ ଭୋଗ କରିବ।
ଆଉ ସେ ସମୟରେ ଜାଣିଛ ନା ସେ ସମୟରେ କେତେ ଗଣ୍ଡଗୋଳିଆ ହେଇଥିବ ଜାଣିଥିବ।
ଆଁ, ଆରେ ମୁଁ ଆଉ କୋଉଟା ନ ଜାଣିଛି ଏଠି 40 ବର୍ଷ ମୁଁ।
ସେ ସମୟରେ କେତେ ଗଣ୍ଡଗୋଳିଆ ହେଇଥିବ ତମେ ଜାଣିଥିବ, ଖବର ପାଇଥିବ। ମାନେ କେତେ ଝଡ଼ ଝଞ୍ଜା ପଡ଼ିକିରି ଲାଷ୍ଟ ସେଠି ରହିଲୁ।
ହୁଁ।
ମାନେ ଏଠି ରଖେଇ ବସେଇ ଦେବେନି ଏରିଆ ଲୋକ, ଜାଣିଛ ନା ନାଇଁ? ଏରିଆ ବାହାର ଲୋକ ଭାରି ଡେଞ୍ଜର।
ମୋ ଫଟୋ ଉଠେଇକି ନଉ ନଉ।
ତମେ ବି ଦେଖିବ ତମ ମୋବାଇଲରେ, କିଛି ଅସୁବିଧା ନାହିଁ ହେଲା।
କିଛି ନାହିଁ। ଆରେ ଏ ଶୁଣୁ, ମୋ ଘର ଶରଧାପୁର, ଏଠିକି 20 କିଲୋମିଟର।
ଆଚ୍ଛା। ହଁ।
ଶରଧାପୁରଠୁ ଖୋର୍ଦ୍ଧା ପର୍ଯ୍ୟନ୍ତ ମୁଁ 60 ବର୍ଷ ଚଳିଲାଣି।
ଆଉ ବହୁତ ବର୍ଷ ହେଲାଣି ନା।
କ'ଣ, କିନ୍ତୁ ମୋର କୌଣସି ରେକର୍ଡ଼ ମୋ ସାର୍ଟିଫିକେଟରେ ଏପର୍ଯ୍ୟନ୍ତ ନାଲି ଗାର ବାଜି ନାହିଁ।
କାହିଁକି ଲାଲି ଅଛି? ଖରାପ କଲେ ସିନା ଲାଲି ଗାର ବାଜିବ।
ବେଶ।
ଆମେ ତ ଠିକ ରାସ୍ତାରେ ଅଛି, ଲାଲି ଗାର କାହିଁ ବାଜିବ?
ହଁ, କିଏ କେତେ ଫଟୋ।
ଆମକୁ ଦି ଚାରି ପଦ କାହାକୁ କହିଲେ ଆମକୁ କିଏ କହିବ?
କାଲି ଗୋଟେ ପୁଲିସ ଅଫିସର ସାଧା ଡ୍ରେସରେ ଧଳ ଦୋକାନ ଠେଇ ତାର ମୋର ବହୁତ କଥୋପକଥନ। ସେ ଜଣେ ପୁଲିସ ଅଫିସର ରିଟାୟାରମେଣ୍ଟ, ସାଧା ଡ୍ରେସରେ ଆଇଛି। ମୁଁ କାହିଁ ଜାଣିବି? ମୁଁ କହିଲି ଠିକ୍ ଅଛି, ଆପଣ ଯିଏ ହୁଅନ୍ତୁ ନା କାହିଁକି।
ହାତ କ'ଣ ହେଇଗଲାଣି ମୋର। ହାଣ୍ଡେଲଟା ହେଲେ ଟିକେ ହାତ କିଛି ହେଇନଥାନ୍ତା, ତଳେ ରହିଥାନ୍ତା ନା ଏମିତି। ଏଟା ହାଣ୍ଡେଲ ଗୋଟେ ଆଣିବାକୁ ପଡ଼ିବ। ହାତ କ'ଣ ହେଇଯାଉଛି ଏଠି, କେତେ ଉଠେଇକି ଏମିତି ଧରିବ କହିଲ? ଏଗୁଡ଼ାକ କ'ଣ ହେଇଯାଉଛି, ବୁଝିଲା ନା? ତଥାପି ଭଲ ଆସୁଛି, ହେଲେ ହାତଟା କ'ଣ ହେଇଯାଉଛି। ହାଣ୍ଡେଲ ହେଲେ ଏପଟ ସେପଟ କରିକି ଧରିବାକୁ ସୁବିଧା ହୁଅନ୍ତା। ହାଣ୍ଡେଲ ଗୋଟେ ମଗେଇବା ଆଉ ଫ୍ଲିପକାର୍ଟରୁ, ବୁଝିଲ? ଆଉ ଟିକେ ଲଙ୍ଗ ଟିକେ କରି ହେଉନି, ହାତ ଧରି ହେଉନି ନା।
ଏଇଟା ତ ବର୍ତ୍ତମାନ ମୋବାଇଲ ଯୁଗ ନା।
ହଁ।
ହୁଁ।
ମୋବାଇଲଟା ଆଗ ଫାଷ୍ଟ ଆଉ ମୋବାଇଲରେ ସବୁ କିଛି ହେଉଛି।
ସବୁ ପରା ଘରେ ବସିକିରି ସବୁ, ଘରେ ବସିକିରି ପାଠ ପଢ଼ିବାଠୁ ଆରମ୍ଭ କରିକି।
ସବୁ ଖାଲି ତମେ ଆପ୍ ଲୋଡ଼୍ କରିବ କରିବ ହେଲା। ଖାଲି ପାଠ ପଢ଼ିବା ଦରକାର ତମେ ଖାଲି ଆପ୍ ଲୋଡ଼୍ କରିକି ତମେ ଏଡ଼ିଟିଂ କରିକି ତମ ଯାହା ବାହାର କରିବାକୁ ସାର୍ଟିଫିକେଟ୍ ସହ ସବୁ ବାହାରି ପଡ଼ିବ ହେଲା।
ହୁଁ। ହୁଁ।
କିଛି ଅସୁବିଧା ନାହିଁ।
ନାଇଁ, ମୋବାଇଲରେ ଏଇନା ସବୁ ଚାଲିଛି ଆଉ।
ଏଟା ଆଣ୍ଡ୍ରଏଡ଼୍ ସେଟ୍ ସବୁ ସିଷ୍ଟମ୍ ଦେଇଛି ଏଥିରେ, ଯାହା ବି ତମେ କରିପାରିବ ହେଲା ଏଇଠି।
ହୁଁ। ଇଏ ମୋବାଇଲ କେତେ ଟଙ୍କା ପଡ଼ୁଛି?
ବର୍ତ୍ତମାନ ମୁଁ ଏଇଟା ପୁରୁଣା ମଡ଼େଲଟା, ସ୍ୟାମସଙ୍ଗ ମୋବାଇଲ ଏଇଟା।
ହୁଁ।
ଏବେ ସବୁ ନୂଆ ନୂଆ HD କ୍ୱାଲିଟିର ସବୁ ବାହାରିଲାଣି।
ପୁରୁଣା କମ୍ପାନୀ।
ସେତେବେଳେ HD ନଥିଲା, ହାଇ କ୍ୱାଲିଟି HD।
ହୁଁ, ପୁରୁଣା କମ୍ପାନୀ ସେ।
ହଁ, ଏବେ ସବୁ HD କରିଦେଇଛି, ହାଇ କ୍ୱାଲିଟି HD। ଆଠୁ ବି ଗ୍ଲେଜ୍ ଦେଖାଯିବ, ବୁଝା ନାଇଁ? ଇଏ ଅଳ୍ପ ଗ୍ଲେଜ୍ ଅଛି, ଆଠୁ ବହୁତ ଗ୍ଲେଜ୍ ଦେଖାଯିବ HD କ୍ୱାଲିଟିଟା।
ହୁଁ।
ଏ ଯେଉଁ ମୁଁ ଯେମିତି ଧରିଛି ହେଲା, ତାର HDଟା ପୁରା ପରିଷ୍କାର, ପୁରା ସଫା ପୁରା ଦେଖାଯିବ ହେଲା। ଏ ଟିକେ ଟିକେ ଝାପ୍ସା ଜଣାପଡ଼ୁଛି,
ତଥାପି ଏ ମୋବାଇଲଟା କିଛି ଅସୁବିଧା ନାହିଁ।
ଟିକେ ଭଲ ଜଣାପଡ଼ୁଛି ତ ତାଠୁ ଟିକେ ବେଟର୍ କ୍ୱାଲିଟି ଦେଖାଯିବ ସେ ମୋବାଇଲ ଆଉ, ବୁଝିଲ?
ହୁଁ। ହୁଁ।
ମୁଁ ସେଇଠୁ ଗୋଟେ ଆଣିବି ଗୋଟେ ଆଉ 20-25 ହଜାର ଟଙ୍କା ମୋବାଇଲ ଗୋଟେ ଆଣିବି।
ଇଏ ଫଟୋଟା ତ ତୋ ମୋବାଇଲରେ ମୋର ରହିଗଲା।
ନାଇଁ ନାଇଁ, ଏଇଟା ପୁରା ସବୁଆଡ଼େ ଖେଳିଯିବ, ପୁରା ଭାଇରାଲ ହେଇଯିବ।
ହୁଁ।
ହଁ, ବୁଝିଲା ନାଇଁ? ମୋ ମୋବାଇଲ, ତମ ମୋବାଇଲ, ଯେତେ ମୋବାଇଲ ଅଛି ସିଏ ଡେଇଁ ଡେଇଁ ଚାଲିବ ସିଆଡ଼େ।
ହୁଁ। ଆଚ୍ଛା।
ହଁ।
ଦିନକୁ ଯାହାହେଲେ ବି 200 300 ଲୋକ ଦେଖିଦେବେ ଦିନକୁ, ବୁଝିପାରୁଛ ନା ନାଇଁ? ହଉ, ବାଁ ହାତ ଟିକେ ରଖିଦିଅ ଏଇଠି ସିଟ୍ରେ, ବାଁ ହାତରେ ମୋବାଇଲଟା ଧରିଛି ତ।
ଯାହା ହଉ, ଗୋଟେ ବ୍ୟବସାୟୀଟେ କରୁଛୁ, ବଢ଼ିଆ ବୁଦ୍ଧିମାନ କାମ କରୁଛୁ।
ଆଉ କ'ଣ କରିବା?
ନା ନା।
କାମ କେତେ ଦିନ କରିବା?
ନାଇଁ ମ, ଖଟିବ କେତେ ଦିନ?
ବର୍ତ୍ତମାନ ବୟସ ଅଛି ହେଲେ କାମ କରିଦେବା ଏଇନା, ବୟସ ଖସିଗଲେ ତୁ କାମ କରିବ?
ବ୍ୟବସାୟୀଟେ ଛୋଟ ହଉ, ବାଣିଜ୍ୟ ବସତି ଲକ୍ଷ୍ମୀ ପରା।
ଆମେ ନା ବଳ ବୟସ ଅଛି।
ଯିଏ
ଏଇନା ପରିଶ୍ରମ ଗୋଟେ ପରିଶ୍ରମ କାମଟା କରିଦେବା ହେଲା।
ବଳ ଅଛି ବୋଲି।
ବଳ କମିଗଲେ ପରିଶ୍ରମ କାମ କରିପାରିବ କି?
ନା।
କରିପାରିବନି। ତମେ ତ ଜୋର ନଥିବ, ଆଉ ବଳ କ'ଣ କାମ କରିବ? ଆଉ କ'ଣ, ବର୍ତ୍ତମାନ ଏଇ ମୋବାଇଲ କରାହବ, ଛଡ଼ା ହବ ହେଲା, ଆଉ ଶୁଖୁଆ ବେପାର ହବ, ଦୁଇଟା ଚାଲିବ କଣ୍ଟିନ୍ୟୁ।
ତମେ ବା ତମେ ପରା ତମେ ଦି ଭାଇ ପରା?
ହଁ।
ତୁ ବଡ଼?
ନାଇଁ, ମୁଁ ସାନ।
ବଡ଼ କ'ଣ କରୁଛି?
ବଡ଼ ମାର୍ବଲ ମିସ୍ତ୍ରୀ।
ମାର୍ବଲ ମିସ୍ତ୍ରୀ।
ହଁ।
ତାର ଭଲ ପଇସା ଇନକମ ଆଉ।
ହଁ, ତାଙ୍କର ଠିକା ଅନୁସାରେ ସବୁ କାମ ଆଉ। ଠିକା କାମ ଆଉ ମାର୍ବଲ କାମ ସବୁ ଠିକା ନା।
ଆଉ ବାପା ତ।
ହଁ, ସେଥିପାଇଁ ତ ଲୋକ ବେଶୀ ଡାକୁଛନ୍ତି। ବର୍ତ୍ତମାନ ଏଇ ବୟସର ଲୋକ କିଏ କାମ କରୁଛି କି ସେଠି? ମାନେ ଟୋକାରେ ବି ଘରେ ବସୁଛନ୍ତି, କାହାକୁ ଡାକୁନାହାନ୍ତି। ସେ କୋଡ଼ିଆ ଗୁରାକ କରିବେନି କାମ। ଏଇଟା କଲା ବେଳକୁ ସେ ସେଇଟା କାମ କରିଥିବେ। ଆରେ କାଠଟା ଚିରାକୁ ସେ ଯାଇକି ଗଛ ଉପରେ ଚଢ଼ିଥିବେ।
ଆଜିକାଲି
ଆରେ ଭାଇ, ତମେ କୋଉ କାମ କରିବାକୁ ଆଇଛ, କୋଉ କାମ କରୁଛ? ସେଥିପାଇଁ ଡାକୁନାହାନ୍ତି।
ଶୁଣ ପୁଅ।
ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆସିକି ନୂଆ ଗାଁ ଭିତରେ ଗୋଟେ ଏଣ୍ଟ୍ରି କରିଗଲେଣି। ଦେଖିପାରୁଥିବେ କେତେ କୁହୁଡ଼ା ପଡ଼ିଛି, ଚାରିପଟେ ଖାଲି କୁହୁଡ଼ି, ଚାରିଆଡ଼େ କୁହୁଡ଼ି। ଛକ ପଟେ ଆସିଲି, କୋଉଠି ନଥିଲା ଏତେ, ଗାଁ ଭିତରେ ଦେଖନ୍ତୁ କେତେ କୁହୁଡ଼ି। କ'ଣ କିରେ, ଶୀତ ହେଇଗଲାଣି ସବୁ ତମକୁ ନା କ'ଣ? ହୁଁ, ଆରେ ସେପଟେ ଆମର କୁହୁଡ଼ି ବେଶୀ ନାହିଁ, ବୁଝିଲୁ? ଏଇପଟେ ଦେଖୁଛୁ କୁହୁଡ଼ି ପୁରା ମାଡ଼ିକି ଆଇଲାଣି ସବୁଆଡ଼େ। ହଣ୍ଡା ହଣ୍ଡି କ'ଣ ପଡ଼ୁଛି ଏଠି ସବୁ? ହଁ, ଆରେ ବାହାଘର ହବ ନା କ'ଣ? ଦୀପକୁ ଦେଖିବା ପାଇଁକା ଆଜି ଆସିବେ ନା କାଲି ଆସିବେ? ତମ ଦି ଜଣ ଶୀତ ହଉନି ସେଠି ତ।
ବେପାରୀ ଶୀତ ହଉନି, ଆମକୁ କଣ ଶୀତ ହବ କି?
ସେଠି ଶୀତ ନିଆଁରେ ଉପରେ ବସିଲେଣି ସେଠି ସବୁ।
ବେପାରୀ କି ଶୀତ ହଉନି, ଆମକୁ କଣ ଶୀତ ହବ ନା?
ବେପାରୀ କି ଅଧିକ ଶୀତ, ଦେଖ ସିଆଡ଼େ ଦେଖ, କୁହୁଡ଼ି ମାଡ଼ିକି ଆଇଲାଣି, ଦେଖାଯାଉନି କିଛି। କୁହୁଡ଼ି, ଏ କୁହୁଡ଼ିରେ ହାତୀ ବି ହଜିଯିବେ, ହାତୀ ଭଳିଆ ଜିନିଷ ବି ଦେଖାଯିବେନି ନାଇଁ। ବେପାର କରିବାକୁ ମରିଯିବେ, କୁହୁଡ଼ିରେ ମରିଯିବେନି, ଆଉ ଥଣ୍ଡା କୋଲାପ୍ସ ହେଇକି ମରିଯିବେ। ଆମେ ସମ୍ଭାଳିବୁନି ଟୋକା ଜ୍ୟାକେଟ୍ ପିନ୍ଧିକି ଗୋଟେ ଥଣ୍ଡା ମାଡ଼ ହଉଛି, ଖାଲି ପାଣି ମାଡ଼, ଖାଲି କୁହୁଡ଼ି ପାଣି, ଆଉ ଥରିଯାଉଛି ଦେହ ମୁଣ୍ଡ ପରା। କ'ଣ କରିବା, ଆସିବାକୁ ପଡ଼ୁଛି। ଆଉ କେହି କୁଆଡ଼େ ନାହାନ୍ତି ନା କ'ଣ? କେହି ନାହାନ୍ତି, କେହି ନାହାନ୍ତି। ସୂର୍ଯ୍ୟ ବାହାରି ପଡ଼ିଲେଣି। ବର୍ତ୍ତମାନ ଲୋକ ବି ଉଠିବାକୁ ନାହାନ୍ତି, ପ୍ରାୟ ଲୋକ ଶୋଇ ପଡ଼ୁଛନ୍ତି ଘର ଭିତରେ। ସବୁ ଘର ଫର ଗୁଡ଼ା ବନ୍ଦ ଅଛି। ତ ଯିବା ଆଗକୁ, ଦେଖିବା କ'ଣ ହେଉଛି, କେମିତି କ'ଣ ଆଜି ବେପାର।
କେତେ ଶହେ?
50 ଟଙ୍କାର। ଆମର ଅଧିକା ହେଲାଣି ରେ, ବଡ଼ ଗୁଡ଼ାକର ଓଜନ ଅଧିକା ହେବ। ଦେଖ ଇଆଡ଼େ ଦଣ୍ଡିକି ଦେଖ, ଦଣ୍ଡିକି ଦେଖ, କେତେ ଓଳା ହେଲାଣି ଦେଖ। କାଗଜ ନବ, ଫାଟିଯିବ ହାତରେ। ଜରିରେ ଦଉଛି, କାଗଜରେ ନୁହଁ। ଜଟ ଦେଖେଇଲ। ଆଉ କ'ଣ ନବ ଓଲଣା? ସେତିକି ତ? ହଉ ଆସ। ତ ସାଙ୍ଗମାନେ, ଏଠି ଯାହା ଯେମିତି ବେପାର ସରିଲା, ଯିବା ଆଗକୁ। ଅନ୍ୟ ବାହାରିଲା ବେଳକୁ ଜଣେ କଷ୍ଟମର ହାବରେ ପଡ଼ିଗଲେ। ଦେଖନ୍ତୁ, 20 ଟଙ୍କା ସେ ଶୁଖୁଆ ରଖିଲେ, ଟିକେ ଦେଇକି ଯିବାକୁ ପଡ଼ିବ ନିହାତି। ତ ଯିବା ଏବେ। ତ ସାଙ୍ଗମାନେ, ଦେଖିପାରୁଥିବେ ପ୍ରବଳ ଥଣ୍ଡା, ଖାଲି କୁହୁଡ଼ି ଚାରିଆଡ଼େ, ବୁଲି ହେଉନି କୁଆଡ଼େ ବେଶୀ। ମୁଁ ଏଠିକି ଆସିଲା ବେଳକୁ ମୁହଁ ଫୁହଁର ସବୁ ପାଣି ହେଇଗଲାଣି। ଦେଖିପାରୁଥିବେ ସିଆଡ଼େ କେମିତି କୁହୁଡ଼ି ପଡ଼ିଛି ସବୁ। ଲୋକ ବି ଏପର୍ଯ୍ୟନ୍ତ ଉଠି ନାହାନ୍ତି, ଦେଖିପାରୁଥିବେ ସବୁ ନିଆଁ ପୁଆଉଛନ୍ତି। କ'ଣ ନେବ କୁହ? ପଥର ମୁଣ୍ଡି, ଏପଟେ କଣ୍ଟିଆ। ହଁ, ସବୁ ଶୁଖିଲା ଜିନିଷ, କଞ୍ଚା ନାହିଁ। ପଥର ମୁଣ୍ଡି ଦେବି ନା କ'ଣ ନେବୁ କୁହ?
ପଥର ମୁଣ୍ଡି ଦଉନୁ।
ପଥର ମୁଣ୍ଡି, ହଁ ଦଉଛି।
ହୁଁ।
ଦେଖିଲ।
ଝିଅ ସଜ ଉଠା ଆମର।
ଆଉ ନବୁ ନା କ'ଣ? ନାଇଁ। ହଉ, କୁଆଡ଼େ ଯାଉଛୁ? ଗାଡ଼ିକି ଯାଉଛୁ? ଗାଡ଼ିକି ଯାଉଛୁ ନା କ'ଣ? କୁହ, ସବୁ ଅଛି। ଅଟୋ ମାଲିକ କୁଆଡ଼େ ବାହାରିଲାଣି? କୋଉ ଶୁଖୁଆ ନବ?
ଆଉ ଲୁଣ ଦଉନା।
ଦଉଛି। ଆଉ କ'ଣ?
ଏତିକି ତ, ଆଉ କ'ଣ? 2 ଟଙ୍କାର।
ଦୁଇଟା ପଡ଼ିବ। ହୁଁ, ଆଉ କ'ଣ କୁହ?
ସେତିକି।
ଜରି ନେଇକି ଆସ, ଜରି ନାହିଁ ଘରେ। I am ସରି, ଜରି ନାହିଁ ମୋ ପାଖରେ।
ଆଉ ଶୁଖୁଆ ବେପାର କରୁଛ?
କୋଉଥିରେ ଥିଲା କଣ୍ଟିଆ? ଏଇଥିରେ ଦିଅ। ଦେଖିପାରୁଥିବେ, ମୁଁ ଖୋର୍ଦ୍ଧା ଭିତରେ ଆସିକି ପହଞ୍ଚିଗଲି। ତ ଟାଇମ୍ ହେଉଥିଲା ଏଇଟା 10ଟା ପରେ। ମୁଁ ଯାଉଥିଲି ଖାଇବା ପାଇଁ ଜଳଖିଆ।
ଏଇ ଧାନଟା ଖାଲି
ତ ଭିଡ଼ିଓଟା ଏଠି ରଖୁଛି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଶେଷରେ ଗୋଟେ କମେଣ୍ଟ କରିବେ। ଏତିକି ରଖୁଛି ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ।